ମା ଏପରି ଏକ ଶବ୍ଦ ଯାହାକୁ ଶୁଣିଲେ ଜୀବନ ସାର୍ଥକ ହୋଇଯାଏ। ଆଉ ଜଣେ ମହିଳା ପାଇଁ ମା ହେବାର ଅନୁଭୂତି ବହୁତ ଖାସ୍ ହୋଇଥାଏ। ମା ହେବା ପରେ ଶିଶୁର ଯତ୍ନଠାରୁ ଆରମ୍ଭ କରି ଲାଳନ ପାଳନ କିପରି ହେବ, ତାହା ଦାୟିତ୍ୱବାନ କାମ ହୋଇଥାଏ। କିନ୍ତୁ ତାହା କେବଳ ପରେ ନୁହେଁ, ବରଂ ପୂର୍ବରୁ ଅର୍ଥାତ୍ ଗର୍ଭାବସ୍ଥାରେ ସବୁଠାରୁ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ଯଦି ଏହି ସମୟରେ ସଠିକ୍ ଯତ୍ନ ନିଆନଯାଏ, ତେବେ ପରବର୍ତ୍ତୀ ସମୟରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଗର୍ଭାବସ୍ଥାରେ ନିଜର ଏବଂ ନିଜ ଗର୍ଭରେ ବଢ଼ୁଥିବା ପିଲାର ମଧ୍ୟ ଖାସ୍ ଧ୍ୟାନ ରଖିବାକୁ ପଡ଼େ। କିନ୍ତୁ ଅନେକ କ୍ଷେତ୍ରରେ କେତେକ ମହିଳାଙ୍କଠାରେ ପ୍ରେଗ୍ନାନ୍ସି ସମୟରେ ଏମିତି ସ୍ଥିତି ଆସିଥାଏ ଯେ ଯେଉଁଥିପାଇଁ ସେମାନଙ୍କୁ ସମୟ ପୂର୍ବରୁ ହିଁ ପ୍ରସବ କରାଇବାକୁ ପଡ଼ିଥାଏ। ଏହାକୁ ଆମେ ପ୍ରିମ୍ୟାଚ୍ୟୁର ଡେଲିଭରି କହିଥାଉ। ଏମିତି ହେବା ପଛରେ ଅନେକ କାରଣ ରହିଛି। ଆଜି ଆମେ ଆପଣଙ୍କୁ ଏହାର ମୁଖ୍ୟ କାରଣ ବିଷୟରେ କହିବୁ। ମହିଳାଙ୍କ ଗର୍ଭରେ ଗୋଟିଏରୁ ଅଧିକ ଶିଶୁ ଥିଲେ ଏଭଳି ପରିସ୍ଥିତି ଦେଖାଦେଇଥାଏ। ମା କିମ୍ବା ଶିଶୁକୁ କୌଣସି ଗମ୍ଭୀର ରୋଗ ଅଥବା ସଂକ୍ରମଣ ହୋଇଥିଲେ ଏପରି ପରିସ୍ଥିତିରେ ମଧ୍ୟ ଆଗୁଆ ପିଲା ଜନ୍ମ ହୋଇଥାଏ। ଯଦି ମହିଳାଙ୍କ ଗର୍ଭାଶୟ କିମ୍ବା ଗର୍ଭାଶୟ ଗ୍ରୀବାର ତିଆରିରେ କୌଣସି ବିକୃତି ଥିବ, ତେବେ ପ୍ରିମ୍ୟାଚ୍ୟୁର ବେବି ହୋଇଥାଏ। ଯଦି ପୂର୍ବରୁ ମହିଳା ପ୍ରିମ୍ୟାଚ୍ୟୁର ଶିଶୁ ଜନ୍ମ ଦେଇଥିବେ, ତେବେ ଦ୍ୱିତୀୟ ସନ୍ତାନ ସମୟରେ ମଧ୍ୟ ଏଭଳି ସ୍ଥିତି ଦେଖାଦିଏ। ଯଦି ମହିଳା 17 ବର୍ଷରୁ କମ୍ ନଚେତ୍ 35 ବର୍ଷରୁ ଅଧିକ ବୟସର ହୋଇଥିବେ, ତେବେ ଏଭଳି ସ୍ଥିତିରେ ସମୟ ପୂର୍ବରୁ ଡେଲିଭରିର ସମ୍ଭାବନା ବଢ଼ିଯାଇଥାଏ। ଗର୍ଭବତୀ ମହିଳା ଯଦି ବହୁତ ପତଳା କିମ୍ବା ଅଣ୍ଡରୱେଟ୍ ହୋଇଥିବେ, ତେବେ ପ୍ରିମେଚ୍ୟୁର ବେବି ହୋଇଥାଏ। ଯେଉଁ ମହିଳାଙ୍କଠାରେ ଉଚ୍ଚ ରକ୍ତଚାପ, ହୃଦୟ ରୋଗ, ମଧୁମେହ, କିଡନୀ କିମ୍ବା ଯକୃତ ରୋଗ ଥାଏ, ଏଭଳି ସ୍ଥିତିରେ ମଧ୍ୟ ସମୟ ପୂର୍ବରୁ ପ୍ରସବ ହୋଇଥାଏ। ଯେଉଁ ମହିଳା ମଦ କିମ୍ବା ଡ୍ରଗ୍ସ ସେବନ କରୁଥିବେ, ତେବେ ସମୟ ପୂର୍ବରୁ ତାଙ୍କର ଡେଲିଭରି ହୋଇଯାଇଥାଏ। Bureau report, K News Odisha.